ଏଇଟା ଆମର ରହିଛି ବାୟୋଫ୍ଲକ୍ ସହିତ ଆକ୍ୱାପୋନିକ୍। ଆଗରୁ ଲୋକ ବାୟୋଫ୍ଲକ୍ରେ କେବଳ ଚାଷ କରୁଥିଲେ ଏବଂ ଆକ୍ୱାପୋନିକ୍ ସେପାରେଟଲି ଚାଷ କରୁଥିଲେ। ଏଟାକୁ ବର୍ତ୍ତମାନ କନଭର୍ଜ କରାହେଇଛି, ଦୁଇଟାକ ମିଶେଇ ଦିଆହେଇଛି। କେମିତି ଯେଉଁ କାହିଁକି ମିଶା ହେଇଛି ନା, ଏକା ସାଙ୍ଗରେ ଏଇ ଯେଉଁ ବାୟୋଫ୍ଲକ୍ର ଯେଉଁ ବର୍ଜ୍ୟ ପାଣି ବାହାରୁଛି, ଆମେ ଯେତେବେଳେ ପାଣି ଚେଞ୍ଜ କରୁଛୁ, ସେ ପାଣିଟାକୁ ନଷ୍ଟ ନ କରିକିରି, କାରଣ ସେଥିରେ ନ୍ୟୁଟ୍ରିଏଣ୍ଟ ଅଛି, ସେଥିରେ ପୋଷଣ ଅଛି, ସେଇ ଖାଦ୍ୟଟାକୁ ସେଇ ପାଣିକୁ ବ୍ୟବହାର କରିକିରି ଆମେ ପୁଣି କେମିତି ଆମର ପନିପରିବା
ମାନେ ମାଛରୁ ଯୋଉ ପାଣି ବି ବର୍ଜ୍ୟ ପାଣି ବାହାରୁଛି,
ସେଇ ପାଣିକୁ ବ୍ୟବହାର କରିକି ଆମେ ପୁଣି ପନିପରିବା କରିପାରିବା, ଯେଉଁ ଆକ୍ୱାପୋନିକ୍ ସିଷ୍ଟମ୍ ହେଇଛି। କାରଣ ଦରକାର ନାହିଁ, କେବଳ ପାଣିରେ, ପାଣିରୁ ସେ ନେବ ତାର ଯେଉଁ ପୋଷଣ ନେବ, ନେଇକରି ସେଠି ମଧ୍ୟ ପନିପରିବା ଚାଷ ହେବ।
ଏଠି କ'ଣ କ'ଣ ସାର୍, ଏଇଠି କ'ଣ କ'ଣ ସବୁ ମାଛ ଚାଷର?
ଫ୍ଲକ୍ ଦେଖନ୍ତୁ, ଇଏ ତ ବର୍ତ୍ତମାନ ବହୁତ ଡିମାଣ୍ଡ ଅଛି। କୋଭିଡ଼ ପାଖରୁ, 2020 ପାଖରୁ ଏ ଜିନିଷ ଆସିଲାଣି ଆମ ଓଡ଼ିଶାକୁ ଏବଂ ଏଥିରେ ଜଳଙ୍ଗ, କଉ, ମାଗୁର, ଟିଲାପିଆ, ଅମୁରକାର୍ପ, ସିଙ୍ଗି, ଏଇ ଜାତୀୟ ଯେ ମାଛ ଚାଷ ହେଉଛି ଏବଂ ଅଳ୍ପ ପାଣି ଏବଂ ଅଳ୍ପ ଜାଗାରେ କେମିତି ମାଛ ଚାଷ କରିହେଉଛି ତାକୁ ମାନେ ଦେଖାହେଇଛି ଏଠି। ମାତ୍ର ଅଳ୍ପ ଜାଗା, ମାତ୍ର 1.5 ଡିସିମିଲ ଜାଗାରେ ଆମେ ଦୁଇଟା କୁଣ୍ଡ କରିକି ଆକ୍ୱାପୋନିକ୍ କରିପାରିବା। ତ ଯେଉଁମାନଙ୍କର ଜାଗା ନାହିଁ ବଡ଼ ବଡ଼ ପୋଖରୀ କରିବା ପାଇଁ, ସେଇଟା ଛୋଟ ଜାଗାରେ ଇଏ କରି ହେଉଛି ଏବଂ ଗୋଟିଏ ଗୋଟିଏ କୁଣ୍ଡରୁ ବର୍ଷକୁ ଦୁଇଟା ଚାଷ କରିକିରି ଥରକୁ 300 କେଜି ହିସାବରେ ଆମେ 600 କେଜି ଗୋଟିଏ କୁଣ୍ଡରୁ ମାଛ ଆମେ ବାହାର କରିପାରୁଛେ।
ମାନେ ଏମିତି ଚାଷ କରିକି ଲାଭବାନ ମଧ୍ୟ ହେଉଛନ୍ତି।
ଆଦୃତ ହେଇସାରିଲାଣି ଏବଂ ବହୁତ ଡିମାଣ୍ଡ ମଧ୍ୟ ହେଉଛି ଏବଂ ସରକାରଙ୍କର ସ୍କିମ୍ ଅଛି, ଦୁଇଟା କୁଣ୍ଡ ପାଇଁ 2 ଲକ୍ଷ ଟଙ୍କାର ପ୍ରକଳ୍ପ ମୂଲ୍ୟ ଏବଂ ତା ଉପରେ 40 ଭାଗ ଏବଂ 60 ଭାଗ ସବସିଡ଼ି ମଧ୍ୟ ବ୍ୟବସ୍ଥା ଅଛି।
ସାର୍, ଟିକେ ଦେଖିବା ଯୋଉ ବର୍ଜ୍ୟ ପାଣି ବାହାରୁଛି, କେମିତି ପରିବା ଚାଷ ହେଉଛି, ଯିବା।
ଆକ୍ୱାପୋନିକ୍ ମାନେ ସେ ଖାଲି ପାଣିରେ କେମିତି ପନିପରିବା ଚାଷ ହେଇପାରିବ, ସେଠି କୌଣସି ମାଟିର ଆବଶ୍ୟକତା ନାହିଁ। ଯେଉଁ ତା ପାଇଁ ପୁଣି ଅଲଗା ପାଣି ଦରକାର, କିନ୍ତୁ ଆମେ ଯଦି ମାନେ ବାୟୋଫ୍ଲକ୍ କରିଥିବା ବା ମାଛ ଚାଷ କରିଥିବା, ସେଇ ପାଣି ଯେଉଁ ବର୍ଜ୍ୟ ପାଣି ବାହାରୁଛି ସେଥିରେ ତାଙ୍କର ମଳ ଅଛି ଏବଂ ସେଥିରେ ଦାନାର ଅଂଶ ବିଶେଷ ମଧ୍ୟ ଅଛି। ତେଣୁ ସେଥିରେ ଯବକ୍ଷାରଜାନ ଅଛି ବହୁ ପରିମାଣରେ ଏବଂ ସେଇ ପାଣିଟାକୁ ଆମେ ଆଣିକରି ପୁଣି ୟା ଭିତରେ ଏଇ ଯେଉଁ ପାଇପ୍ରେ ତିଆରି ହେଇଛି ଏବଂ ପାଇପ୍ରେ କଣା କରାହେଇଛି ଏବଂ ସେଠି କପ୍ ତା ଭିତରେ ଅଛି, ତା ଭିତରେ ମାନେ ପନିପରିବାର ଚାରାଟା ରଖାହେଉଛି ଏବଂ ସେ ଚାରା ବଢ଼ିକି ସେଥିରୁ ଫଳ ମଧ୍ୟ ବାହାରୁଛି।
ସାର୍, ଯଦି କହିବା ପରିବା ଚାଷ ନା କେବଳ ଫ୍ରୁଟ୍ସ ନା କୋଉ ଚାଷ ହେଉଛି ଏ ପାଣିରେ?
ବିଶେଷ କରି ଆପଣ ଟମାଟୋ କରିପାରୁଛନ୍ତି, କ୍ୟାପ୍ସିକମ୍ କରିପାରୁଛନ୍ତି, ଲେଟ୍ୟୁସ୍ କରିପାରୁଛନ୍ତି। ଛୋଟ ଛୋଟ ଯେଉଁ ଗଛ ବହୁତ ଛୋଟ ଏବଂ ଫଳ ବାହାରିବ, ଶାଗ ଜାତୀୟ ଯେ ସବୁ ପ୍ରକାର ଶାଗ ଜାତୀୟ ମାନେ ଭେଜିଟେବୁଲ୍ ମଧ୍ୟ ହେଇପାରିବ, ଏଇ ଜିନିଷ ହିଁ ହେଇପାରିବ।
ତାହେଲେ ମାଟିର ଆବଶ୍ୟକତା ନାହିଁ, କେବଳ ପାଣି।
ଆବଶ୍ୟକତା ନାହିଁ, ସେ କେବଳ ପାଣିରେ ହିଁ ବଢ଼ିବ।